ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୋ ସୋନାଲି ଚିକ୍ସର 5 ନମ୍ବର ଦିନ। ତ ସେଥିପାଇଁ ମୁଁ ସେଫ୍ ଗାର୍ଡ଼ ନେଇଛି 0.6 ml 6 litre ପାଣିରେ, ଆଉ ଭିନେଗାର ନେଇଛି 6 ml, ଆଉ ଭିମରାଲ ନେଇଛି 6 ml। ତ ୟାକୁ ନେଇକି ଭଲସେ ମିକ୍ସ କରିଦେଇଛି। ଭଲସେ ମିକ୍ସ କରିକି ପ୍ରତ୍ୟେକ ଡ୍ରିଙ୍କରେ 6 ml ଲେଖାଏଁ ମୁଁ ଦେଇଛି। ଇଭିନିଂରେ, ମାନେ ଯେତେବେଳେ ସନ୍ଧ୍ୟାବେଳେ ଆପଣ ପାଣି ଦେଉଛନ୍ତି, ତ ସେତେବେଳେ ଆଣ୍ଟିବାୟୋଟିକ୍ ଦେବେ। ଆଣ୍ଟିବାୟୋଟିକ୍ ସକାଳେ ବିମରାଲ ଦିଆହେବ ଆଉ ସନ୍ଧ୍ୟାବେଳେ ଆଣ୍ଟିବାୟୋଟିକ୍। ଏମିତି 3 ଦିନ ଯାଏଁ ଆମର ବିମରାଲ ଆଣ୍ଟିବାୟୋଟିକ୍ ଚାଲିବ। ତା ସହିତ ଆପଣମାନେ ସେଫ୍ ଗାର୍ଡ଼ ୟୁଜ୍ କରିବେ। ମୋର ପାଣି ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ 1 ଲିଟର ପ୍ରତି 0.1 ml ମୁଁ ୟୁଜ୍ କରୁଛି। ତ ସେଥିପାଇଁ ସନ୍ଧ୍ୟାବେଳେ 6 ଲିଟର ପାଣି ନେଇକି 0.6 ml ଆପଣମାନେ ସେଫ୍ ଗାର୍ଡ଼ ଦେବେ। ସେଫ୍ ଗାର୍ଡ଼, ତାପରେ ଭିନେଗାର, ଇଏ 7 ଦିନ ଯାଏଁ କଣ୍ଟିନ୍ୟୁ ଦେବାକୁ ପଡ଼ିବ। ତ 1 ଲିଟର 1 ml, ମାନେ 6 ଲିଟରରେ 6 ml। ତାପରେ ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ ଆପଣମାନେ 6 ଲିଟର ପାଣିରେ ପ୍ରାୟ 0.5 ଗ୍ରାମ, 0.6 ଗ୍ରାମ ଏମିତି ଦେବେ, ମାନେ 1 ଗ୍ରାମର ଅଧା, ଅଧାରୁ ଟିକେ ଅଧିକ ଦେଇକି ଆପଣମାନେ ମିଶାଇକି ଭଲସେ ପ୍ରତ୍ୟେକ ଡ୍ରିଙ୍କରରେ ଭଲସେ ଦେବେ। ଆଉ ଆପଣମାନେ 6 ଘଣ୍ଟାକୁ ଥରେ ଦେଖୁଥିବେ, କାହିଁକି ନା କୁକୁଡ଼ା ଯେତେ ବଡ଼ ହେଇ ହେଇଯାଉଛି ଚିକ୍ସ, ସେତେ ପାଣିର ଅଭାବ ହେଇ ହେଇଯାଉଛି। ତ ସେଥିପାଇଁ ୟା ପ୍ରତି ବି ଧ୍ୟାନ ଦେବା ଦରକାର, ଡ୍ରିଙ୍କର ଫିଡ଼ର ପ୍ରତି।